ସ୍କାନ୍ କରିଦେଲେ ତାର ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ଇତିହାସ ବାହାରିବ ବୋଲି ସୂଚନା ଦିଆଯାଇଛି। ଏଣିକି ଠକମାନେ ଲୋକଙ୍କ ଜମି କିଣାବିକା ଉପରେ ରୋକ ଲାଗିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
ବୃତ୍ତାନ୍ତ ବାହାରିଯିବ। ଏବଂ ସେଥିରେ ଆଉ ଗୋଟେ ଲାଭ କ'ଣ ଦେବ, ଯିଏ ଏଇ ଯୋଉ ଠକମାନେ ଯୋଉ ଜମି ବିକ୍ରି କରିଦେଉଛନ୍ତି ଲୋକଙ୍କୁ ଭୁଲତେଇ କରି, ଇଏ ଚିପ୍ସ ଆସିଗଲେ ପଟ୍ଟାରେ ବି ଚିପ୍ସ ରହିବ, ଇଲେକ୍ଟ୍ରୋନିକ୍ସ ଚିପ୍ ରହିବ ଏବଂ ତହସିଲ ଅଫିସ, RI office ମାନେ ମଧ୍ୟ ସେ ଚିପ୍ସ ସାଙ୍ଗେ ଯୋଡ଼ିକି ରହିବେ। ତେଣୁ କିଏ କାହାକୁ ଠକିକରି ଜମି ବିକ୍ରି କରିବା ପାଇଁ ଉଦ୍ୟମ କଲେ ମଧ୍ୟ ସାଙ୍ଗେ ସାଙ୍ଗେ RI ତହସିଲ ପର୍ଯ୍ୟନ୍ତ ତଥ୍ୟ ଖବର ପଳେଇ ଆସିବ ଯେ କିଏ ଗୋଟେ ଠକିବାଟା ଆରମ୍ଭ କରିଛି ଏବଂ ଠକି ହେଉଥିବା ବ୍ୟକ୍ତିକୁ ସମ୍ପର୍କ କରିକି ଆମେ ତାକୁ ଠକିରୁ ମୁକ୍ତ ମଧ୍ୟ କରିପାରିବୁ। ବ୍ୟାପକ କାରିଗରୀ କୌଶଳ, ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକି ଓଡ଼ିଶାକୁ ରାଜସ୍ୱ ଜମି ବନ୍ଦୋବସ୍ତ ମାମଲାରେ, ରାଜସ୍ୱ ସେବା ପ୍ରଦାନ କରିବା କ୍ଷେତ୍ରରେ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଆମେ ଯେଉଁ ଦିଗରେ ଯାଉଛୁ, ଲକ୍ଷ୍ୟ ଏଇଟା ଅଛି ଯେ ଏସବୁ ସେବା ପାଇଁ ଓଡ଼ିଶାକୁ କେମିତି ଆମେ ଆଗାମୀ ଦିନରେ ସାରା ଭାରତବର୍ଷରେ ଏକ ମଡେଲ ରାଜ୍ୟରେ ପରିଣତ କରିବୁ। ଆଉ ଇସି
ସୂଚନା ଦେବା ଭୁବନେଶ୍ୱର ଯୋଡ଼ି ହେଉଛନ୍ତି ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ଇଏ ତ ଗୋଟିଏ ବଡ଼ ପଦକ୍ଷେପ, କିନ୍ତୁ ଲାଗୁନାହିଁ ଯେ ଇଏ ଯଦି କାର୍ଯ୍ୟ କରାଯିବ ଗୋଟେ ଲମ୍ବା ପ୍ରୋସେସ ଲାଗିପାରେ, ସମୟ ଲାଗିପାରେ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଇଏ ଯେଉଁ କାରଣ ଯେଉଁ ପୁରୁଣା ପଟ୍ଟା ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ବଦଳିଯିବ ଏବଂ ଏ ନେଇକି ମଧ୍ୟ କେନ୍ଦ୍ରର ସହଯୋଗରେ ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ଯଦିଓ ଇଏ ଗୋଟେ ଲମ୍ବା ପ୍ରୋସେସ୍, କିନ୍ତୁ ଏହାକୁ ଯଦି ସରକାର, ଯେହେତୁ ରାଜସ୍ୱ ବିଭାଗ ଚାହୁଁଛି ଏହାକୁ ଲାଗୁ କରିବା ପାଇଁ, ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛତା ଆସିପାରିବ। ଅନେକ ସମୟରେ ଯେଉଁ ଖବର ଆସେ ଯେ ଗୋଟିଏ ଜମିକୁ ଅନେକ ଲୋକଙ୍କୁ, ଏକାଧିକ ଲୋକଙ୍କୁ ବିକ୍ରି କରିଦେଇଥାନ୍ତି ଜମି ମାଲିକ, ଏଭଳି ଠକେଇର ଏହାଦ୍ୱାରା ରୋକାଯାଇପାରିବ। ଅର୍ଥାତ୍ ଯେଉଁ ନୂଆ ପଟ୍ଟା ଆସିବ ସେଥିରେ ଯେହେତୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ସ୍କାନର ରହିବ, ସେଥିରେ ଜଣେ ସ୍କାନ୍ କରିବା ମାତ୍ରେ ସିଏ ଜମିର ମାଲିକାନା କିଏ, ସେ ଜମି ଅବସ୍ଥିତି କେଉଁଠି ଅଛି ଏବଂ ଜମିର ଲିଗାଲ ହେୟାର କିଏ ରହିଛନ୍ତି ଏବଂ ଏହାଦ୍ୱାରା ଯେଉଁ ଜମି ଏହାର ଗତ 10 ବର୍ଷ ବା 20 ବର୍ଷ, 50 ବର୍ଷ ଧରିକି ଏହା କାହା କାହା ମାଲିକାନା ରହିଥିଲା, ଅର୍ଥାତ୍ ଇସି ବୋଲି ଯାହାକୁ କୁହାଯାଏ, ସେ ସବୁ ଜିନିଷ ଏ ପଟ୍ଟାରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଏବଂ ଆଉ ଲୋକଙ୍କୁ ପଇସା ଖର୍ଚ୍ଚ କରିକି ତହସିଲ ଅଫିସ ଯାଇକି ଆଉ ଇସି ବାହାର କରିବାକୁ ପଡ଼ିବ ନାହିଁ। ତେଣୁ ଇଏ ଗୋଟେ କୁହାଯାଉଛି ଯେ ଗୋଟେ ରାଜସ୍ୱ ବିଭାଗର ଇଏ ଏକ ବଡ଼ ଧରଣର ସଂସ୍କାର। ଏବଂ ଆଜି ଯେଉଁ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି, ଦୁଇଟି ବଡ଼ ଧରଣର ସଂସ୍କାର ନେଇକି ସୂଚନା ଦେଇଛନ୍ତି ଯେ ଗୋଟିଏ ହେଉଛି ଯେ ଜବରଦଖଲ ମୁକ୍ତ ହେବ ସରକାରୀ ଜମି ଏବଂ ଅନ୍ୟଟି ହେଉଛି ଏଇ ଯେଉଁ ନୂଆ ପଟ୍ଟା ଆସିବ। ଅର୍ଥାତ୍ ପୁରୁଣା ପଟ୍ଟାରେ ଯଦି ଆପଣ ଦେଖିବେ ଯେ ଦୁଇ ପୃଷ୍ଠା ଥାଏ, ଏଣିକି ଏଇ ଯେଉଁ ସ୍କାନର ରହିବ ଏମିତି ବିଶେଷ ନାହିଁ, କେବଳ ଇଲେକ୍ଟ୍ରୋନିକ୍ସ ଯେଉଁ ସ୍କାନର ରହିବ ସେଥିରେ ସ୍କାନ କରିକି ସବୁ ଜିନିଷ ଜଣାପଡ଼ିବ। ଆଉ ଯେଉଁ କଥା କହୁଥିଲି ଯେ ଜବରଦଖଲ ମୁକ୍ତ ହେବ ସରକାରୀ ଜମି, ଏ ନେଇକି ମଧ୍ୟ ଯିଏ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି। ଯେଉଁଗୁଡ଼ିକ ଯେଉଁ ସର୍ଭେ କରାଯାଇ ନାହିଁ, ଯେଉଁ ଜମି ଗୁଡ଼ିକ, ସେଗୁଡ଼ିକର ସର୍ଭେ କରାଯିବ ଏବଂ ଏକ ଡାଟାବେସ୍ ପ୍ରସ୍ତୁତ ରହିବ। ଏ ଡାଟାବେସ୍ ପ୍ରସ୍ତୁତ ରହିବ, ଏକୁ ଚାରୋଟି ଦେଖାଯିବ ଯେ ଗୋଟିଏ ହେଉଛି ଯେ କେତେ ପ୍ରକୃତ ଯେଉଁ।